ନମସ୍ତେ। ଆଜି ଆମେ ଆଲୋଚନା କରିବା ଓଡିଶାର ଇତିହାସରେ ଅତି ପ୍ରାଚୀନ ଯୁଗରେ ଦକ୍ଷିଣପୂର୍ବ ଏସିଆ_ସହିତ_ଓଡିଶାର_ସମ୍ପର୍କ। ତେବେ ଓଡିଶାର ଇତିହାସ ଭାରତବର୍ଷର ବା ଆର୍ଯ୍ୟାବର୍ତ୍ତର ଇତିହାସ ସହିତ ଜଡ଼ିତ। ଏଇ ଭାରତବର୍ଷ ଏକଦା ଆର୍ଯ୍ୟାବର୍ତ୍ତ ଥିଲା, ଅର୍ଥାତ୍ ଆର୍ଯ୍ୟମାନଙ୍କର ବାସଭୂମି ଥିଲା ଏବଂ ଆର୍ଯ୍ୟମାନେ ଭାରତବର୍ଷକୁ ଆସିବାର ବହୁ ପୂର୍ବରୁ ଏଠି ମଧ୍ୟ ଲୋକମାନେ ବସତି ସ୍ଥାପନ କରିଥିଲେ। ଆଜି ବା ଗୋଟାଏ ସମୟରେ ଯେଉଁମାନଙ୍କୁ ଆର୍ଯ୍ୟ ବୋଲି କୁହାହେଉଛି, ସେ ଆର୍ଯ୍ୟ ମାନେ ମଧ୍ୟ ଏକାବେଳେ କେହି ଆସିନଥିଲେ, ଦଳ ଦଳ କରି ଆସିଥିଲେ। ଭାରତବର୍ଷକୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକମାନେ ଆସିଥିଲେ, ସେମାନେ ଅଷ୍ଟ୍ରିକ ବା ଆଦିବାସୀ ବୋଲି କୁହାଯାଏ। ଆଦିବାସୀମାନଙ୍କ ପରେ ପୁଣି ଦଳ ଦଳ ହେଇକି ବିଭିନ୍ନ ସମୟରେ ଦ୍ରାବିଡ଼ମାନେ ଆସିଛନ୍ତି। ତେବେ ସେଇ ମଣିଷମାନଙ୍କର ସଭ୍ୟତା ମଧ୍ୟ ଥିଲା, ଦ୍ରାବିଡ଼ମାନଙ୍କର କଳ୍ପନା ଥିଲା, ସାମୂହିକ ଜୀବନର ଏକ ନିର୍ଦ୍ଦିଷ୍ଟ ମାନଚିତ୍ର ମଧ୍ୟ ରହିଥିଲା। ଆର୍ଯ୍ୟମାନେ ଭାରତରେ ବସତି ସ୍ଥାପନ କରିବାର ପୂର୍ବରୁ ଏଠି ଆର୍ଯ୍ୟେତର ବା ଅନାର୍ଯ୍ୟ, ଦ୍ରାବିଡ଼ ବା ଅଷ୍ଟ୍ରିକ ମାନେ ବାସ କରୁଥିଲେ। ଆର୍ଯ୍ୟ କହିଲେ ଆମ ଇତିହାସ ବିବେଚନାର ଆୟତନ ମଧ୍ୟରେ ଯେପରି ଏକ ବିଶେଷ ଜନଗୋଷ୍ଠୀକୁ ହିଁ ବୁଝାଏ, ଆର୍ଯ୍ୟେତର ବା ଅନାର୍ଯ୍ୟ କହିଲେ ବି ଠିକ୍ ସେହିପରି ଆଉ କେତେକ ବିଶେଷ ଜନସମଷ୍ଟିକୁ ବୁଝାଇବା ଉଚିତ। ଏହା ଅତ୍ୟନ୍ତ ସ୍ପଷ୍ଟ କଥା ଯେ ଆର୍ଯ୍ୟମାନେ ସେମାନଙ୍କର ସେଇ ପ୍ରଥମ କାଳରେ ଯେଉଁମାନଙ୍କୁ ଅନାର୍ଯ୍ୟ, ଆର୍ଯ୍ୟେତର ବା ଅସୁର ବୋଲି କହୁଥିଲେ, ସେମାନଙ୍କୁ ଆପଣା ତୁଳନାରେ ହୀନ ବୋଲି ମଧ୍ୟ ମନେ କରୁଥିଲେ। ସେମାନେ ଏକ ନିନ୍ଦାତ୍ମକ ବ୍ୟଞ୍ଜନା ପ୍ରୟୋଗ କରି ସେମାନଙ୍କୁ ବର୍ବର ଓ ମ୍ଳେଚ୍ଛ ବୋଲି କହୁଥିଲେ। ସେମାନଙ୍କୁ ଅଲଗା ଚିହ୍ନଟ କରି ରଖିବାର ଅଭିପ୍ରାୟରେ ଶୂଦ୍ର ବୋଲି ଏକ ପରିଚୟଗତ ସ୍ୱରୂପର ଆବିଷ୍କାର କରିଥିଲେ। ସେମାନେ କୌଣସି ଏକ କାଳ ଓ ପରମ୍ପରାରେ ସେମାନଙ୍କୁ ବ୍ରାତ୍ୟ ବୋଲି ବି କହୁଥିଲେ। ଏବେ ମଧ୍ୟ ଯେଉଁମାନେ ଆପଣାକୁ ଆର୍ଯ୍ୟ ବୋଲି ଚିହ୍ନାଇ ଦେବାର ଏକ ବିଶେଷ ଗୌରବ ଅନୁଭବ କରନ୍ତି, ସେମାନେ ସଂସ୍କୃତି କଳନାର ସେଇ ମନ୍ଦ ଜାଲଟି ଭିତରୁ ମୋଟେ ବାହାରି ଆସିବାକୁ ମନ କରନ୍ତି ନାହିଁ। ସେଇ ଜାଲ ଭିତରେ ହିଁ ରହି ସେମାନେ ସଂସ୍କୃତିର ବ୍ୟାଖ୍ୟା କରନ୍ତି। ସଂସ୍କୃତିର ବ୍ୟାଖ୍ୟା ସହିତ ଇତିହାସକୁ ମଧ୍ୟ ଅନୁରୂପ ଭାବରେ ଥାକ ଥାକ କରି ସଜାଇ ଦେବାକୁ ବାହାରନ୍ତି। ତଥାପି ଆମେ କହିବା ଉଚିତ ହେବ ଯେ ଆର୍ଯ୍ୟମାନେ ଭାରତବର୍ଷରେ ଆଗେ ମୋଟେ ଏକୁଟିଆ ନଥିଲେ, ସେମାନେ ଦେବୋଦ୍ଦିଷ୍ଟ ହୋଇ ଏଠାକୁ ମୋଟେ ଆସିନଥିଲେ। ଆର୍ଯ୍ୟ ସଭ୍ୟତା ଭାରତୀୟ ସଭ୍ୟତାର କଦାପି ସମବାଚୀ ନୁହେଁ ବା ଭାରତୀୟ ଜୀବନ କହିଲେ କେବଳ ଆର୍ଯ୍ୟମାନେ ଲେଖିଥିବା ଶାସ୍ତ୍ରଗୁଡ଼ିକ ଅନୁସାରେ ଗଢ଼ା ହେଇଥିବା ଜୀବନକୁ କଦାପି ବୁଝାଇବ ନାହିଁ ବୋଲି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତେବେ ଗବେଷଣାର ଗୋଟିଏ ମତ ଅନୁସାରେ ଭାରତବର୍ଷରେ ଯେକୌଣସି ଯୁଗରେ ଯେଉଁ ସବୁ ଜନସମୂହ ବସବାସ କରି ଆସିଛନ୍ତି, ସେମାନେ କେହି ଭାରତବର୍ଷର ଆଦି ଅଧିବାସୀ ନୁହନ୍ତି। ଏପରିକି ଆମେ ଆଜିକାଲି ଯେଉଁମାନଙ୍କୁ ଆଦିବାସୀ ବୋଲି ବା ଅଷ୍ଟ୍ରିକ ବୋଲି କହୁଛୁ, ସେମାନେ ମଧ୍ୟ ଭାରତବର୍ଷର ବାହାରୁ ଆସିଛନ୍ତି।
ସେମାନେ ସମସ୍ତେ ଗୋଟିଏ ସମୟରେ କଦାପି ଏଠାକୁ ଆସିନାହାନ୍ତି। ଭିନ୍ନ ଭିନ୍ନ କାଳରେ ଏସିଆ ଓ ଆଫ୍ରିକା ମହାଦେଶର ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ବସତି ସ୍ଥାପନ କରିଛନ୍ତି। ବିଭିନ୍ନ ସଭ୍ୟତାର ବିବର୍ତ୍ତନ ଓ ବିକାଶର ଯନ୍ତ୍ର ରୂପେ ବ୍ୟବହୃତ ମଧ୍ୟ ହେଇଛନ୍ତି। ଏଇ ମତଟି ଅନୁସାରେ ସର୍ବପ୍ରଥମେ ନେଗ୍ରିଟୋ ମାନେ ଭାରତବର୍ଷକୁ ଆସିଛନ୍ତି। ଏମାନେ ଆଫ୍ରିକା ମହାଦେଶରୁ ଆସିଛନ୍ତି। ସେମାନଙ୍କ ପରେ ପୁରାତନ ପାଲେଷ୍ଟାଇନ ଏବଂ ସିରିଆ ଅଞ୍ଚଳରୁ ପ୍ରୋଟୋ ଆଷ୍ଟ୍ରଲୟଡ ମାନେ ଆସିଛନ୍ତି। ସେମାନେ ଆସିଥିବା ଅଞ୍ଚଳଟି ଅନୁସାରେ ସେମାନଙ୍କୁ ଭୂମଧ୍ୟ ସାଗରୀୟ ବୋଲି କୁହାଯାଇଥାଏ। ତାପରେ ଦ୍ରାବିଡ଼ମାନେ ଆସିଛନ୍ତି ଏବଂ ସେମାନଙ୍କ ପରେ ଆର୍ଯ୍ୟ ବା ଇଣ୍ଡୋ ୟୁରୋପୀୟମାନେ ଖ୍ରୀଷ୍ଟପୂର୍ବ ପ୍ରାୟ ପଞ୍ଚଦଶ ଶତାବ୍ଦୀରେ ଭାରତବର୍ଷକୁ ଆସିଛନ୍ତି ଏବଂ ଆର୍ଯ୍ୟମାନଙ୍କ ପରେ ମଙ୍ଗୋଲୟଡ ମାନେ ଆସିଛନ୍ତି। ସଂସ୍କୃତ ଶାସ୍ତ୍ରରେ ଅଷ୍ଟ୍ରିକ ମାନଙ୍କୁ ନିଷାଦ, ଦ୍ରାବିଡ଼ମାନଙ୍କୁ ଦ୍ରମିଡ଼, ଇଣ୍ଡୋ ୟୁରୋପୀୟମାନଙ୍କୁ ଆର୍ଯ୍ୟ ଏବଂ ମଙ୍ଗୋଲୀୟମାନଙ୍କୁ କିରାତ ବୋଲି କୁହାଯାଇଛି। ଏମାନେ ସମସ୍ତେ ମିଶି ପ୍ରାଚୀନ ଭାରତବର୍ଷର ସମଗ୍ର ଜନଗୋଷ୍ଠୀଟିକୁ ଗଠନ କରିଛନ୍ତି। ଏଇଥିରୁ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତୀୟ ଲୋକସମୂହ ହେଉଛି ଏକ ବହୁମିଶ୍ରିତ ଓ ସମ୍ମିଶ୍ରିତ ସମୂହ ଏବଂ ଏଇ ଦୁଇଟି ଯାବତୀୟ ଅର୍ଥରେ ଏହା ଏକ ଶଙ୍କର ସମୂହ, ମାନେ ମିଶ୍ରିତ ସମୂହ, ଏକ ସମନ୍ୱିତ ସମୂହ। ତେବେ ସେଇ ଜନସମୂହର ଅତୀତର ଇତିହାସରେ ଓଡ଼ିଶାର ଯେଉଁ ଜନଜାତିମାନେ ବାଣିଜ୍ୟ କ୍ଷେତ୍ରରେ ଭୂମିକା ନିର୍ବାହ କରିଥିଲେ ଏବଂ ଏଇ ବାଣିଜ୍ୟ ଉଦ୍ଦେଶ୍ୟରେ ସମ୍ଭବତଃ ଭାରତ ବାହାରକୁ ଯିବାର ପ୍ରଯତ୍ନ କରିଥିଲେ, ସେଥିପାଇଁ ସେମାନେ ନୌଶକ୍ତିର ବ୍ୟବହାର ମଧ୍ୟ କରିଥିଲେ। ପ୍ରାଚୀନ କାଳରେ ଓଡ଼ିଶାରେ ଏକ ଶକ୍ତିଶାଳୀ ନୌଶକ୍ତି ଥିଲା। ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କ ସହିତ ତାଙ୍କର ବାଣିଜ୍ୟିକ ସମ୍ପର୍କ ଥିଲା। ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ନୌଶକ୍ତିର ବିକାଶ କରିବା ଓଡ଼ିଶା ପକ୍ଷରେ ସମ୍ଭବ ହେଇଥିବ। ସେତେବେଳେ ଓଡ଼ିଶା ସ୍ଥାନରେ ହୁଏତ ଓଡ୍ର, କେତେବେଳେ କଳିଙ୍ଗ ଓ ଉତ୍କଳ ରାଜ୍ୟ ଅବସ୍ଥିତ ଥିଲା। ପ୍ରତ୍ୟେକ ରାଜ୍ୟରେ ଭିନ୍ନ ରାଜବଂଶ ଶାସକ ଥିଲେ। ସେମାନେ ବାଣିଜ୍ୟକୁ ପ୍ରୋତ୍ସାହନ ଦେଉଥିଲେ। ତାମ୍ରଲିପ୍ତ, ପଲ୍ଲୁର, ପିଥୁଣ୍ଡ, ଚେଡ଼ିତୋଲ ଆଦି ବନ୍ଦରମାନ ଅତୀତରେ ବେଶ ସମୃଦ୍ଧ ଥିଲା। ସେଥିରେ ଜାହାଜ ଯିବା ଆସିବା କରିପାରୁଥିଲା। ଅଧିବାସୀମାନେ ଦକ୍ଷ ନାବିକ ଥିଲେ। ଗଭୀର ସମୁଦ୍ରରେ ନୌଚାଳନା କରିବାର ସୂତ୍ର ସେମାନେ ଜାଣିଥିଲେ। ନୌଚାଳନାରେ ଦୈବୀ ଶକ୍ତିର ସାହାଯ୍ୟ ଆଶାରେ ସେମାନେ ତାରା, ମଙ୍ଗଳା ଆଦି ଠାକୁରାଣୀମାନଙ୍କୁ ପୂଜା କରୁଥିଲେ। ସମୟ ସମୟରେ ସାମୁଦ୍ରିକ ଝଡ଼ ଓ ତୋଫାନ ଦ୍ୱାରା ଆକ୍ରାନ୍ତ ହେଲେ ଦୈବୀ ଶକ୍ତିକୁ ପ୍ରାର୍ଥନା କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା। ବିପର୍ଯ୍ୟୟ ଫଳରେ ଗଭୀର ସମୁଦ୍ରରେ ଜାହାଜ ନଷ୍ଟ ହେଲେ ବିପୁଳ ଧନ ସମ୍ପଦର କ୍ଷତି ସେମାନଙ୍କୁ ସହ୍ୟ କରିବାକୁ ପଡୁଥିଲା। ଓଡ଼ିଶାର ମନ୍ଦିରମାନଙ୍କରେ ଅଳ୍ପ କେତେକ ସ୍ଥାନରେ ନୌକାର ଚିତ୍ର ଦେଖିବାକୁ ମିଳେ। ଭୁବନେଶ୍ୱରସ୍ଥ ବୈତାଳ ମନ୍ଦିର ଛାତ ନୌକାର ଆକୃତି ପରି ହୋଇଥିବାରୁ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି ପୁରାତତ୍ତ୍ୱବିତ୍ମାନଙ୍କର ମତ।
ତେବେ ମନ୍ଦିର ଗାତ୍ରରେ ଖୋଦିତ ନୌଚିତ୍ରରୁ ବୃହଦାକାର ଜାହାଜର ପରିଚୟ ନ ମିଳିବାର କାରଣ ମଧ୍ୟ ରହିଛି। ତଥାପି ହାତୀ ଓ ବଡ଼ ବଡ଼ ପଥର ଖଣ୍ଡମାନ ବୋଝେଇ ହେଇଥିବା ଜାହାଜର ଚିତ୍ର ଏହି ମନ୍ଦିର ଗାତ୍ରରେ ଉପଲବ୍ଧ। ନୌଚାଳନା ପାଇଁ ନାବିକମାନେ ମୌସୁମୀ ବାୟୁ ଆଦିର ସାହାଯ୍ୟ ନେଉଥିଲେ ଏବଂ ତା ଦ୍ୱାରା ନୌଚାଳନା ସହଜ ହେଉଥିଲା। ସମୁଦ୍ର ବକ୍ଷରେ ନୌଚାଳନା ପରି ସ୍ଥଳପଥରେ ମଧ୍ୟ ବ୍ୟବସାୟୀମାନେ ବିଭିନ୍ନ ଦେଶ ସହିତ ଯୋଗସୂତ୍ର ସ୍ଥାପନ କରିଥିଲେ। ଘନ ଅରଣ୍ୟ ଓ ପାହାଡ଼ ମଧ୍ୟ ଦେଇ ଯାଇଥିବା ସ୍ଥଳପଥ ବିପଦ ସଂକୁଳ ହେଲେ ମଧ୍ୟ ଜଳପଥ ଠାରୁ ଅପେକ୍ଷାକୃତ ନିରାପଦ ଥିଲା। ସ୍ଥଳପଥରେ ଅଧିକ ସ୍ଥାନାନ୍ତରିତ ହୋଇପାରୁଥିଲା ଦ୍ରବ୍ୟ ସମୂହ। ମୟୂରଭଞ୍ଜର କୁଚାଇ, ସୁଲଭଡିହି, ବିହାରର ଚିରାଣ୍ଡ, ଉତ୍ତରପ୍ରଦେଶର କୋଲଧିମାଠାରେ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଭୂଖୋଦନରୁ ଜଣାଯାଏ ଯେ ମିଆଁମାର ଓ ଥାଇଲାଣ୍ଡ ସହିତ ପୂର୍ବ ଭାରତର ବାଣିଜ୍ୟ ସମ୍ପର୍କରେ ଅନେକ ସାମଞ୍ଜସ୍ୟ ରହିଛି। ମୟୂରଭଞ୍ଜର କୁଚେଇ ଓ ବୈଦପୁରରେ ଯେଉଁ ସ୍କନ୍ଧଯୁକ୍ତ କୁଠାର ମିଳିଛି, ତାର ଅନୁରୂପ କୁଠାର ଦକ୍ଷିଣପୂର୍ବ ଏସିଆ ରାଜ୍ୟମାନଙ୍କରୁ ମିଳୁଛି। ସୁନ୍ଦରଗଡ଼ର ସୁଲଭଡିହିଠାରେ ଯେଉଁ ପ୍ରକାରର ଗଇଁତି ମିଳିଛି, ଠିକ୍ ସେହିପରି ଗଇଁତି ଦକ୍ଷିଣ ପୂର୍ବ ଏସିଆରେ ମଧ୍ୟ ମିଳିଛି। ଏହି ସାମଞ୍ଜସ୍ୟର କାରଣ ନିର୍ଣ୍ଣୟ କରିବାକୁ ଯାଇ ଐତିହାସିକମାନେ ଦୁଇ ଦେଶ ମଧ୍ୟରେ ରହିଥିବା ସମ୍ପର୍କର ଅବତାରଣା କରିଥାନ୍ତି। ନୂତନ ପ୍ରସ୍ତର ଯୁଗରୁ ଏହି ସମ୍ପର୍କ ସ୍ଥାପିତ ହୋଇଥିବାର ଅନୁମାନ କରାଯାଏ ଏବଂ ପ୍ରଥମ ସମ୍ପର୍କ ଜଳପଥ ମାଧ୍ୟମରେ ହେଇଥିବା ସମ୍ଭବ। ସ୍କନ୍ଧଯୁକ୍ତ କୁଠାରର ସମୟ ନିରୂପିତ ହୋଇନଥିଲେ ମଧ୍ୟ ନୂତନ ପ୍ରସ୍ତର ଯୁଗରେ ଏହାର ବ୍ୟବହାର ଆରମ୍ଭ ହେଇଥିଲା। ତେଣୁ ଦକ୍ଷିଣପୂର୍ବ ଏସିଆ ସହିତ ସମ୍ପର୍କର ସମୟ ପ୍ରାୟ 2000 ଖ୍ରୀଷ୍ଟପୂର୍ବ ବୋଲି ଅନୁମିତ ହୁଏ। ତେବେ ପରବର୍ତ୍ତୀ ସମୟରେ ଏହା ନ ହୋଇଥିବାର କାରଣ ମଧ୍ୟ ନାହିଁ। ବଙ୍ଗୋପସାଗରର ଉପକୂଳରେ ଅବସ୍ଥିତ ବନ୍ଦର ଓଡ଼ିଶା ଓ ମିଆଁମାର ମଧ୍ୟରେ, ଯାହା ବର୍ମା ବୋଲି ଆମେ ଅତୀତରେ ମଧ୍ୟ ଚିହ୍ନିଛେ, ଏହା ସମ୍ପର୍କ ସ୍ଥାପନ ପାଇଁ ପଥ ସୁଗମ କରିଥିଲା। ଓଡ଼ିଶାରେ ଥେରବାଦ ବୌଦ୍ଧ ଧର୍ମ ପରି ମିଆଁମାରରେ ମଧ୍ୟ ଅନୁରୂପ ବୌଦ୍ଧ ଧର୍ମର ପ୍ରଚଳନ ଥିଲା। କିମ୍ବଦନ୍ତୀ ଅନୁସାରେ ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟଦ୍ୱୟ ଉତ୍କଳୀୟ ଥିଲେ। ସେମାନଙ୍କର ନାମ ତପସୁ ଏବଂ ଭଲ୍ଲିକ ବୋଲି ଉଲ୍ଲେଖ ଅଛି। ସେମାନେ ଦୁହେଁ ସହୋଦର ଭ୍ରାତା ଓ ବ୍ୟବସାୟୀ ଥିଲେ। ବୁଦ୍ଧଙ୍କର କେଶଗୁଚ୍ଛ ସେମାନେ ସଂଗ୍ରହ କରି ୟାଙ୍ଗନ ସହରର ଶୁଏ ଦାୱନ ପାଗୋଡ଼ାରେ ସୁରକ୍ଷିତ ରଖିଥିଲେ। ମିଆଁମାର ରାଜ୍ୟରେ ଥେରବାଦ ବୌଦ୍ଧ ଧର୍ମର ଅତିରିକ୍ତ ପ୍ରଭାବ ଥିଲା ବୋଲି ଐତିହାସିକମାନଙ୍କର ମତ। ପାଲି ଭାଷାରେ ଧର୍ମ ପ୍ରଚାର କରିବାକୁ ଅନେକ ବୌଦ୍ଧ ସନ୍ନ୍ୟାସୀ ମିଆଁମାର ଯାଇଥିଲେ। ସେମାନଙ୍କ ଦ୍ୱାରା ଶିକ୍ଷାର ପ୍ରସାର ମଧ୍ୟ ହେଇଥିଲା। ପାଲି କଳିଙ୍ଗର କଥିତ ଭାଷା ଥିଲା। ନଚେତ୍ ଅଶୋକ ଏବଂ ଖାରବେଳଙ୍କର ଅଭିଲେଖମାନ ପାଲି ଭାଷାରେ ଲେଖା ହୋଇନଥାନ୍ତା। ମିଆଁମାରର ପ୍ରୋମ ନାମକ ସ୍ଥାନରେ ଆବିଷ୍କୃତ ପାଲି ଲେଖ ସ୍ୱର୍ଣ୍ଣ ପଟାରେ ଉତ୍କୀର୍ଣ୍ଣ ହୋଇଛି।
ତାହା ପଞ୍ଚମ ଓ ଷଷ୍ଠ ଶତାବ୍ଦୀର ବୋଲି ପଣ୍ଡିତମାନେ ଅନୁମାନ କରନ୍ତି। ସେତେବେଳେ କଳିଙ୍ଗରେ ମାଠର ବଂଶୀୟ ରାଜାମାନେ ଶାସନ କରୁଥିଲେ। ମାଠରମାନଙ୍କର ତାମ୍ରଲେଖର ସଂସ୍କୃତ ଭାଷା ଓ ପ୍ରୋମର ସ୍ୱର୍ଣ୍ଣପଟାରେ ଲିଖିତ ଅଭିଲେଖରେ ଭାଷାଗତ ସାଦୃଶ୍ୟ ଦେଖାଯାଏ। ପଣ୍ଡିତମାନଙ୍କର ମତରେ ମିଆଁମାରକୁ ମହାଯାନ ଓ ତାନ୍ତ୍ରିକ ବୌଦ୍ଧ ଧର୍ମ ଉତ୍କଳରୁ ବା ତତ୍କାଳୀନ ଉଡ୍ଡିୟାନ ବା ଓଡ଼ିଶାରୁ ଯାଇଥିବା ସମ୍ଭବ। କେବଳ ବୌଦ୍ଧ ଧର୍ମ ନୁହେଁ, ହିନ୍ଦୁ ଧର୍ମ ମଧ୍ୟ ସ୍ଥଳପଥରେ ପୂର୍ବ ଭାରତରୁ ମିଆଁମାରକୁ ଯାଇଥିଲା। ଉଭୟ ଅଞ୍ଚଳର ଅନେକ ସ୍ଥାନର ନାମରେ ସାମଞ୍ଜସ୍ୟ ମଧ୍ୟ ରହିଛି। ମିଆଁମାରର ଅଧିବାସୀମାନଙ୍କୁ ପ୍ୟୁ ଏବଂ ସେମାନଙ୍କ ରାଜଧାନୀ ଶ୍ରୀକ୍ଷେତ୍ର ନାମରେ ଅଭିହିତ ହୋଇଥିଲା। ବର୍ମା, ଯେଉଁଟା ମିଆଁମାର ବୋଲି କୁହାଯାଉଛି, ସେଠି ପ୍ରଚଳିତ ଏକ କିମ୍ବଦନ୍ତୀ ଅନୁସାରେ ବିଷ୍ଣୁଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ସ୍ଥାପିତ ହୋଇଥିଲା। ପିଉ ବା ପେଗୁ ଓଡ୍ରର ପ୍ରାଚୀନ ପରିଚୟ ଥିଲା। ପ୍ରାଚୀନ ବିବରଣୀ ଅନୁସାରେ ଏହାକୁ କଳିଙ୍ଗ ରାଷ୍ଟ୍ର ମଧ୍ୟ କୁହାଯାଉଥିଲା। ୟାଙ୍ଗନରୁ ପେଗୁ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳ ଉତ୍କଳ ବା ଉତ୍କଳ ନାମରେ ଅଭିହିତ ଥିଲା। ଯେଉଁମାନେ ମିଆଁମାର ତଳ ଅଞ୍ଚଳରେ ରହୁଥିଲେ, ସେମାନେ ତଲଇଂ ନାମରେ ପରିଚିତ ଥିଲେ ଏବଂ ସମଗ୍ର ଅଞ୍ଚଳ ରମନ୍ନ ଦେଶ ଭାବରେ ଖ୍ୟାତ ଥିଲା। ତାର ରାଜଧାନୀ ଥିଲା ତ୍ରିଗଲିପଟ୍ଟନ ବା ତ୍ରିଲିଙ୍ଗନ। ଏହା ଖୁବ୍ ସମ୍ଭବ ତ୍ରିକଳିଙ୍ଗ ନାମର ଅପଭ୍ରଂଶ ବୋଲି ପଣ୍ଡିତମାନେ ମତବ୍ୟକ୍ତ କରନ୍ତି। ଏହି ନାମକରଣରେ ସାମଞ୍ଜସ୍ୟ ସହିତ ଉଭୟ ରାଜ୍ୟର କଳା ସ୍ଥାପତ୍ୟରେ ଅପୂର୍ବ ସାଦୃଶ୍ୟ ଥିବା ଦେଖାଯାଏ। ସ୍ୱେଜଆନ ପାଗୋଡ଼ା ଥାଟନରେ ଅବସ୍ଥିତର ସ୍ଥାପତ୍ୟ ଓଡ଼ିଶାର ସ୍ଥାପତ୍ୟର ଅନେକ ମେଳ ରହିଛି। ସେଠାକାର କେଶ ବିନ୍ୟାସ ଏବଂ ପୋଷାକ ପରିଚ୍ଛେଦ ଓଡ଼ିଶା ପରି ମଧ୍ୟ ଦେଖାଯାଏ। ପାଗୋଡ଼ାର ଶିବ ପାର୍ବତୀ ପ୍ରତିମା ସହିତ ଭୁବନେଶ୍ୱରର ବୈତାଳ ମନ୍ଦିରର ହରପାର୍ବତୀ ମୂର୍ତ୍ତି ଭିତରେ ଭିନ୍ନତା ନାହିଁ। ସେଠାକାର ଅନନ୍ତ ମନ୍ଦିରରେ ପିଢ଼ା ଶୈଳୀ ଅନୁକରଣ ହୋଇଛି। ସେଠାରେ ମିଳୁଥିବା ରାଜା କ୍ୟାନ୍ ଜି ଠାଙ୍କର ଅଭିଲେଖରୁ ଜଣାଯାଏ ଯେ ସେ ଖଣ୍ଡଗିରିର ଅନନ୍ତ ଗୁମ୍ଫା ମନ୍ଦିର ଦ୍ୱାରା ଉତ୍ସାହିତ ହେଇଥିଲେ। ଅନନ୍ତ ମନ୍ଦିର ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଦ୍ୱାରା ପ୍ରଭାବିତ ହେଇଥିବା ଅନୁମିତ ହୁଏ। ପ୍ରୋମର ମନ୍ଦିର ଶିଖର ସହିତ ଭୁବନେଶ୍ୱର ରେଖା ମନ୍ଦିରମାନଙ୍କର ସାଦୃଶ୍ୟ ରହିଛି। ସେଠାକାର ମିଳୁଥିବା ପ୍ରାଚୀନ ମୁଦ୍ରାରେ ଯେଉଁ ନଦୀ ଓ ତ୍ରିଶୂଳ ଚିତ୍ର ଅଛି, ତାହା ଗଙ୍ଗ ମୁଦ୍ରାର ଅନୁକରଣରେ ପ୍ରସ୍ତୁତ ହେଇଥିବା ମନେହୁଏ। ଏହିପରି ଭାବରେ ମିଆଁମାର ବା ବର୍ମା ସହିତ ଓଡ଼ିଶାର ପ୍ରାଚୀନ ସମ୍ପର୍କକୁ ମଧ୍ୟ ଠାବ କରାଯାଇପାରେ। ନିକଟ ଅତୀତରେ ଶ୍ୟାମ ଦେଶ ବା ଥାଇଲାଣ୍ଡରେ ସମ୍ପୂର୍ଣ୍ଣ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଭୂଖୋଦନରୁ କେତେକ ମୂଲ୍ୟବାନ ବସ୍ତୁ ଆବିଷ୍କୃତ ହେଇଛି। ଏହି ତଥ୍ୟରୁ ମନେହୁଏ ଯେ ବୃକ୍ଷରୋପଣ ବ୍ୟବସ୍ଥା ଉଭୟ ଅଞ୍ଚଳରେ ଅଧିବାସୀ ପ୍ରାୟ 10,000 ବର୍ଷ ପୂର୍ବରୁ ଜାଣିଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ଭୂଖୋଦନରୁ ହୋଇଥିବା ଯେଉଁ ମିଳିଛି ମୃଣ୍ମୟ ପାତ୍ରର ଅବିକଳ ସାଦୃଶ୍ୟ ଥିବା ବ୍ରୋଞ୍ଜ ଧାତୁ ପାତ୍ର ଥାଇଲାଣ୍ଡରେ ବା ଶ୍ୟାମ ଦେଶରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ତିଆରି ହେଇଥିବାର ଅନୁମାନ କରାଯାଏ। ଉଭୟ ସ୍ଥାନରେ ଏକ ପ୍ରକାର କୌଶଳ ଅବଲମ୍ବନ କରାଯାଇଥିବା ଐତିହାସିକମାନଙ୍କ ପାଇଁ ବିସ୍ମୟକର। ପ୍ରତ୍ୟକ୍ଷ ସାଂସ୍କୃତିକ ସମ୍ପର୍କ ନଥିଲେ ଏହା ସମ୍ଭବପର ନୁହେଁ ବୋଲି ସେମାନେ କହନ୍ତି। ଏହା କେବଳ ବ୍ୟବସାୟ ସମ୍ପର୍କ ଥିଲେ ଯାଇ ସମ୍ଭବ ହୋଇପାରିବ। ଓଡ଼ିଶାରୁ ରପ୍ତାନି ହେଉଥିବା ପଦାର୍ଥ ଭିତରେ ହାତୀଦାନ୍ତ ଅତୀତରେ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଅନ୍ୟତମ। କେନ୍ଦ୍ର ଥାଇଲାଣ୍ଡର ଚାନସେନ୍ ଇଲାକାରେ ହାତୀଦାନ୍ତ ନିର୍ମିତ ପାନିଆରେ ଶ୍ରୀବତ୍ସ ଲାଞ୍ଛନ ଦେଖିବାକୁ ମିଳେ। ଏହି ଚିହ୍ନ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖରେ ମଧ୍ୟ ଦେଖାଯାଏ। ଥାଇଲାଣ୍ଡବାସୀଙ୍କ ଜୀବନରେ ଭାରତୀୟ ସଂସ୍କୃତିର କେତେକ ପ୍ରଭାବ ସ୍ପଷ୍ଟ ଥିଲା। ଏହି ପ୍ରଭାବର ପରମ୍ପରା ମିଆଁମାର ମାଧ୍ୟମରେ ଥାଇଲାଣ୍ଡକୁ ଯାଇଥିଲା। ସେଠାକାର ପ୍ରଥମ କୃଷିକାର୍ଯ୍ୟ ସହିତ ଯେଉଁ ଉତ୍ସବ ବ୍ୟବସ୍ଥା ସମ୍ପୃକ୍ତ, ତାହା ଆମର ଓଡ଼ିଶାରେ ଅକ୍ଷି ତୃତୀୟା ବା ଅକ୍ଷୟ ତୃତୀୟା ପରି। ମେ ମାସ ପରେ ଆଦ୍ୟ ଆଷାଢ଼ ବା ଆଦ୍ୟ ବର୍ଷା ପ୍ରାରମ୍ଭରେ ରାଜା ଜମି ଚାଷ କରିବା ପବିତ୍ର କାର୍ଯ୍ୟ ନିଜେ ନିର୍ବାହ କରିଥାନ୍ତି। ପଦ୍ମପତ୍ର ଅଥବା କଦଳୀ ପାଟୁଆରେ ଛୋଟ ଛୋଟ ଡଙ୍ଗା ତିଆରି କରି ଦୀପ ସହ ଭସାଇବାର ପ୍ରଥା ଠିକ୍ ଆମର ବୋଇତ ବନ୍ଦାଣ ଉତ୍ସବ ପରି ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉତ୍ସବ ଆୟୋଜିତ ହୋଇଥାଏ। ଥାଇଲାଣ୍ଡର ମାଲ କୋଙ୍ଗକା ପୂଜା ସହିତ ଆମର ଖମ୍ବେଶ୍ୱରୀ ପୂଜା ବା ସ୍ତମ୍ଭେଶ୍ୱରୀ ପୂଜାର ସମାନତା ରହିଛି। ଥାଇଲାଣ୍ଡର ମନ୍ଦିର ଶୈଳୀ ଉପରେ ଭାରତ, ଶ୍ରୀଲଙ୍କା, କାମ୍ବୋଡ଼ିଆ, ମିଆଁମାର ଓ ଇଣ୍ଡୋନେସିଆର ପ୍ରଭାବ ବା ଛାପ ରହିଛି ବୋଲି କୁହାଯାଇପାରିବ। ସେଠାରେ ସ୍ତୂପ ପରି ଅନେକ ବୌଦ୍ଧ ପୀଠସ୍ଥଳୀ ଓ ମନ୍ଦିରମାନ ରହିଛି। ମନ୍ଦିରକୁ ବାଟ ଅଥବା ୱାଟ୍ ନାମରେ ଅଭିହିତ କରାଯାଏ। ଶ୍ରଦେବା, ବିଷ୍ଣୁଲୋକ, ସ୍ୱାଙ୍କଲୋକ, ବଜ୍ରପୁରୀ, ଲୋପବୁରୀ, ସୁଖୋତାରା ଏବଂ ଅଯୋଧ୍ୟା ଆଦି ସ୍ଥାନରେ ଥିବା ପ୍ରାଚୀନ କୀର୍ତ୍ତିମାନଙ୍କରେ ଭାରତୀୟ ପରମ୍ପରାର ପ୍ରଭାବ ଅତି ସୁସ୍ପଷ୍ଟ। ଏସବୁ ସ୍ଥାନ ଗୁଡ଼ିକ ଯେଉଁ ଶ୍ରଦେବା, ବିଷ୍ଣୁଲୋକ, ସ୍ୱାଙ୍କଲୋକ, ବଜ୍ରପୁରୀ, ଲୋପବୁରୀ, ସୁଖତାର ଏବଂ ଅଯୋଧ୍ୟା, ଏଗୁଡ଼ିକ ଥାଇଲାଣ୍ଡର ଏକ ଏକ ସ୍ଥାନର ନାମ। ଶିଖର, ମଣ୍ଡପ, ଆମଳକ ଶିଳା ଆଦି ସବୁକୁ ନେଇ ସେଠାକାର ମନ୍ଦିରମାନ ନିର୍ମିତ ହୋଇଛି। ସେଠାରେ ଥିବା ଅନେକ ମନ୍ଦିର ଭୁବନେଶ୍ୱରସ୍ଥ ମନ୍ଦିର ସହିତ ପ୍ରାୟ ସମାନ। ସେ ସବୁ ମନ୍ଦିରମାନଙ୍କରେ ଅଧିଷ୍ଠାତ୍ରୀ ଦେବ ବା ଦେବୀ ହେଲେ, ସମ୍ଭବତଃ ଦେବତାମାନେ ହେଲେ ବିଷ୍ଣୁ, ବ୍ରହ୍ମା, ଶିବ, ଗଣେଶ ଓ ଭୈରବ। ଇଣ୍ଡୋଚୀନର ପ୍ରାକ୍ତନ ଭିଏତନାମ, କାମ୍ବୋଡ଼ିଆ ଏବଂ ଲାଓସ ଇତ୍ୟାଦି ରାଜ୍ୟରେ ଏକଦା ଚମ୍ପା, ଫୁନନ, କାମ୍ବୁଜ ପ୍ରଭୃତି ରାଜ୍ୟ ଅବସ୍ଥିତ ଥିଲା। ସେସବୁ ଅଞ୍ଚଳରେ ଭାରତୀୟ ସଂସ୍କୃତିର ପ୍ରଭାବ ଥିଲା ଅପ୍ରତିହତ। ଚମ୍ପା ଥିଲା ସଂସ୍କୃତି ଓ ବାଣିଜ୍ୟର କେନ୍ଦ୍ରସ୍ଥଳୀ।
ରାଜନୈତିକ ଦୃଷ୍ଟିକୋଣରୁ ଅମରାବତୀ, ଚମ୍ପାପୁର, ଚମ୍ପାନଗର, ପାଣ୍ଡୁରଙ୍ଗ ଏବଂ ଶ୍ରୀବିଜୟ ରାଜ୍ୟ ପ୍ରତାପଶାଳୀ ଥିଲେ। ସେଠାକାର ଅଧିବାସୀମାନେ ବୌଦ୍ଧ ଓ ହିନ୍ଦୁ ଧର୍ମାବଲମ୍ବୀ ଥିଲେ। ସେମାନଙ୍କର ଭାଷା ସାହିତ୍ୟ ଉପରେ ଭାରତୀୟ ପ୍ରଭାବ ମଧ୍ୟ ଥିଲା ପ୍ରଚ୍ଛନ୍ନ। ଜୈନ ଧର୍ମର ଉତ୍ତରାଧ୍ୟୟନ ସୂତ୍ର ଅନୁସାରେ ଚାମସମାନେ ପିଥୁଣ୍ଡ ବନ୍ଦରକୁ ଆସିଥିଲେ। ପିଥୁଣ୍ଡ କଳିଙ୍ଗ ରାଜ୍ୟର ବନ୍ଦର ଥିଲା। ଏକ କିମ୍ବଦନ୍ତୀ ଅନୁସାରେ ପଳିତ ନାମକ ତାମ କଳିଙ୍ଗରେ ବିବାହ କରିଥିଲେ ଏବଂ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲା ସମୟରେ ଜାହାଜ ଭିତରେ ତାଙ୍କର ସ୍ତ୍ରୀ ପ୍ରସବ ବେଦନା ଅନୁଭବ କରିଥିଲେ ବା ପ୍ରସବ ବେଦନା ଆରମ୍ଭ ହେଇଥିଲା ଏବଂ ସେ ଯେଉଁ ପୁତ୍ର ସନ୍ତାନ ପ୍ରସବ କଲେ ତାଙ୍କର ନାମ ହେଲା ସମୁଦ୍ରପାଳ। କଳିଙ୍ଗ ରାଜଧାନୀର ନାମ ସିଂହପୁର ଥିଲା। ତଦନୁସାରେ ଚମ୍ପାର ରାଜଧାନୀ ମଧ୍ୟ ସିଂହପୁର ଥିଲା। କଳିଙ୍ଗର ଲିପି ଚତୁର୍ଥ ଶତାବ୍ଦୀର ରାଜା ଭଦ୍ରବର୍ମନଙ୍କର ଚୋଡିନ ଏବଂ ହୋନକୋଟରେ ଦେଖିବାକୁ ମିଳେ। ହିନ୍ଦୁ ତ୍ରିଶକ୍ତି ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଉପାସନା ସେଠାରେ ମଧ୍ୟ ଲୋକପ୍ରିୟ ଥିଲା। ପୁରୀର ଜଗନ୍ନାଥଙ୍କ ପରି ସେମାନେ ପୁରୁଷୋତ୍ତମଙ୍କୁ ପୂଜା କରୁଥିଲେ। ଶାକ୍ତ ପୂଜାର ପ୍ରଚଳନ ଥିଲା। ଶକ୍ତି ଉପାସନାର ମଧ୍ୟ ସେଠି ପ୍ରଚଳନ ଥିଲା। ବାଣପୁର ଅଞ୍ଚଳର ଭଗବତୀ ଠାକୁରାଣୀଙ୍କ ପରି ପୋ ନଗରର ମନ୍ଦିରରେ ଭଗବତୀ ଠାକୁରାଣୀ ପୂଜା ପାଉଥିଲେ। ତାଙ୍କ ପୂଜା ପାଇଁ ଅନେକ ଉପାସକ ଧନ ସମ୍ପତ୍ତି ଦାନ ସୂତ୍ରରେ ଦେଇଥିଲେ। ଦକ୍ଷିଣ ପୂର୍ବ ଏସିଆରେ କଳିଙ୍ଗ ରାଜ୍ୟର ଖ୍ୟାତି ଥିଲା। କଳିଙ୍ଗବାସୀଙ୍କୁ କୁଲୁଙ୍ଗ ବା କ୍ଲିଙ୍ଗ ନାମରେ ଅଭିହିତ କରାଯାଉଥିଲା। ଉତ୍ତର ପଶ୍ଚିମ ସୀମାନ୍ତରେ ବ୍ୟବହୃତ ଖରୋଷ୍ଠ ଲିପିର ଅଂଶବିଶେଷ ବଙ୍ଗଳା, ଓଡ଼ିଶା ଓ ଫୁନାନରେ ମିଳିଥିବାରୁ ସେସବୁ ଦେଶ ଭିତରେ ବାଣିଜ୍ୟିକ ସମ୍ପର୍କ ଥିବା ସୁନିଶ୍ଚିତ। କୂଟନୀତି କ୍ଷେତ୍ରରେ ଫୁନାନ ସହିତ ଓଡିଶାର ସମ୍ପର୍କ ଥିଲା। ଫୁନାନରୁ ପ୍ରାଚୀନ ଓଡିଶାର ତାମ୍ରଲିପ୍ତ ବନ୍ଦର ମାଧ୍ୟମରେ ଶୁଭେଚ୍ଛୁ ଦଳ ମୁରୁଣ୍ଡ ରାଜାଙ୍କର ଦରବାରକୁ ଆସିଥିଲେ। ମୁରୁଣ୍ଡ ରାଜାମାନେ ଓଡ଼ିଶାକୁ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଶାସନ କରୁଥିବାର ପ୍ରମାଣ ଶିଶୁପାଳଗଡ଼ ଭୂଖଦନରୁ ମିଳିଛି। ସେଥିରୁ ମିଳିଥିବା ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ମୁରୁଣ୍ଡ ରାଜା ଧର୍ମ ଦାମୋଦରଙ୍କର ନାମ ଅଙ୍କିତ ହୋଇଛି। ସେ ଫୁନାନ ରାଜା ସୁୟୁଙ୍କ ଠାରୁ ଚାରୋଟି ଅଶ୍ୱ ଉପହାର ସ୍ୱରୂପ ଗ୍ରହଣ କରିଥିଲେ। ତାମ୍ରଲିପ୍ତ ବନ୍ଦର ଦେଇ ବା ତାମ୍ରଲିପି ବନ୍ଦର ଦେଇ ସୁଦୂର ଦକ୍ଷିଣ ପୂର୍ବ ଏସିଆର ରାଜ୍ୟମାନଙ୍କୁ ସମୁଦ୍ର ଚାଳିତ ଜାହାଜରେ ଅଶ୍ୱ ଓ ହାତୀଦାନ୍ତ ରପ୍ତାନି ହୋଇଥିବାର ବିବରଣୀ ତହିଁରେ ଲିପିବଦ୍ଧ ହୋଇଛି। ପୂର୍ବ ଭାରତ ସହିତ କାମ୍ବୋଡିଆର ମଧ୍ୟ ସାଂସ୍କୃତିକ ଯୋଗାଯୋଗ ଥିଲା। ସେଠାରେ ଶୈବ ଓ ବୈଷ୍ଣବ ଧର୍ମର ଜନପ୍ରିୟତା ବିଶେଷ ଭାବରେ ରହିଥିଲା। କୌଣ୍ଡିନ୍ୟ ନାମଧେୟ ଜଣେ ବ୍ରାହ୍ମଣ ସେଠାରେ ହିନ୍ଦୁ ଧର୍ମ ପ୍ରଚାର କରିଥିଲେ।
କାଳକ୍ରମେ ସ୍ଥାନୀୟ ଅଧିବାସୀମାନେ ତାଙ୍କୁ ଭଦ୍ରେଶ୍ୱର, ଗିରୀଶ, ତ୍ରିଭୁବନେଶ୍ୱର ଓ ମହେଶ୍ୱର ଆଦି ନାମରେ ପୂଜା କରିଥିଲେ। ଓଡ଼ିଶାରେ ଗୌଡ଼ ରାଜା ଶଶାଙ୍କ ସପ୍ତମ ଶତାବ୍ଦୀରେ ତ୍ରିଭୁବନେଶ୍ୱର ଶିବଙ୍କ ପାଇଁ ମନ୍ଦିର ନିର୍ମାଣ କରିଥିଲେ। ଏହି ତ୍ରିଭୁବନେଶ୍ୱରଙ୍କ ନାମ ଅନୁସାରେ ଭୁବନେଶ୍ୱର ନାମକରଣ ହେଇଛି ବୋଲି ଐତିହାସିକମାନେ କହନ୍ତି। ଏକାମ୍ର ନାମକ ସ୍ଥାନରେ ତ୍ରିଭୁବନେଶ୍ୱର ମନ୍ଦିର ନିର୍ମିତ ହେଇଥିଲା। ପ୍ରଥମ ଈଶାନ ବର୍ମନଙ୍କ ରାଜତ୍ୱ କାଳରେ ସପ୍ତମ ଶତାବ୍ଦୀରେ ପଶୁପତ ସମ୍ପ୍ରଦାୟ ଅତି ପ୍ରଭାବଶାଳୀ ଥିଲେ। ରାଜା ଗୁଣବର୍ମନଙ୍କର ପୃଷ୍ଠପୋଷକତା ଲାଭ କରି ବୈଷ୍ଣବ ଧର୍ମ ଉପାସନା ଓ ପ୍ରସାର ଲାଭ କରିଥିଲା। ସେ ରାଜା ଜୟବର୍ମନଙ୍କର ପୁତ୍ର ଓ ଉତ୍ତରାଧିକାରୀ ଥିଲେ। କଳିଙ୍ଗର ପ୍ରାଚ୍ୟ ଗଙ୍ଗମାନେ ନାମ ସହିତ ବର୍ମନ ନାମ ଯୋଗ କରୁଥିବାର ଦେଖାଯାଏ। ଏହି କ୍ରମରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଇତିହାସରେ ଓଡ଼ିଶା ସହିତ ଅନ୍ୟ ଯେଉଁ ଦକ୍ଷିଣ ପୂର୍ବ ଦେଶ ସହିତ ତାର ଧାର୍ମିକ ଆର୍ଥନୀତିକ ସମ୍ପର୍କ ଏବଂ ଓଡ଼ିଶାର ଆର୍ଥନୀତିକ ଅବସ୍ଥା କିପରି ଥିଲା, ସେ ସମ୍ପର୍କରେ ଆଲୋଚନା ଆମେ ଜାରି ରଖିବୁ। ଆଜି ପାଇଁ ଏତିକି। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।